ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ଆର୍ ଇଆଡ଼େ ବସେଇ ଦେଇଛେଁ ଚାହା, ସେଆଡ଼େ ବସେଇଛେ ଚକେଲ, ଅଟା ଚକେଲ ଆଜି ଆର୍ ସାଧାଟା। ବାପା ଖାଇବା ଲାଗି ଦେଲୁ ନା? ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ମାଖନ ଫୁଲ ବାଛୁଛେ ଏଇଠି। ହାଇ। ଆର୍ ଏଇଟା କିନି ଶାଗ୍ ଘିନି ଆନିଛେ ଯେ ହେତେ ଭଲଟା ନି, ସେଇଟା ପାଚଲା ପୁଚଲିଟା ମିଶେଇକିରି ଧରିକରି ପଲେଇ ଆଇସି। ନହେଲେ ବହୁତ ଭଲ୍ ଭଲ୍ ଶାଗ୍ ମାନେ, ମୂଲା ଶାଗ୍ ମାନେ ମିଲଲାନ, ମୂଲା ବି ମିଲଲାନ, ବାକି କିନି ଏ ପୁରା ଧରିକରି ନେଇ ଆସି ଆନିଛେ ନ, ଯେନ୍ତାଟା ଦେଲେ ସେନ୍ତାଟା ଧରିକରି ପଲେଇ ଆଇସି। ମୂଲା ଚାଇଁ କା ରାନ୍ଧମା ଆର୍ ଏଥି ବେସା ଦେଇକରି ଏକ ନମ୍ବର ଲାଗ୍ସି। ଦେଖୁନ୍ କାଣା କାଣା କରୁଛୁଁ, କାଣା କାଣା ନେଇ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ଏତିକିନି କାଟି କୁଟା ଦେଇକି ରଖିଦେଇଛେ ଯେ ଏଇଟା କେନ୍ତା ହେଇଛେ ଦେଖୁନ୍। ଏଇଟା ଯଦି ଗରମ ପାଣିରେ ନି ଦେଲେ ଏଇଟା କେତେବେଲେ ହେଲେ ଛାଡ଼ବା କେଁ? ମଇଲା ଏତେ ଜୋର ଅଛି ଯେ ନି କହୁନ। ଆର୍ ଗରମ ପାନି ଦେଇଦେମି ଯାଉଛେଁ, ହଳଦୀ ଟିକେ ଆର୍ ନୁନ୍ ଟିକେ ପକେଇ ଦେଇଥିମି, ଆର୍ ତାହାକେ 10-15 ମିନିଟ୍ ଲାଗି ବତରେଇ ଦେଇଥିମି ବେଲେ ପୁରା ମଇଲା ଛାଡ଼ିଯିବା, ପୁରା ସଫା ହେଇଯିବା। ନି ହେଲେ ତ ଖାଇ ନି ହୁଏନ, କେଞ୍ଚୁ କେଞ୍ଚୁ କରବା। ତୁଇ କାଁ କରୁଛୁ? ଏତେ ଫୁଲ୍ ଭାଜି ଦେଲୁ ନ?
ମାଖନ ଫୁଲ ଏଇଟା ବସେଇଛେ।
ହଁ। ସବୁଦିନ ଫୁଲ୍ ଦୁରା ଦୁରା ବାହାରୁଛେ, ବାକି କେବେ ଫଲ୍ଟେ ନି ଫଲଲା। ମାଖନ ଗୁଟେ ବି ନି ଫଲି। ଆର୍ ଖାଲି ପ୍ରତିଦିନ ବେଲେ ଫୁଲ୍ ଦୁରା ଦୁରା ବାହାରୁଛେ। 8ଟା 10ଟା ବାହାରଲେ ବି କିନି ତୁଲି ଆନସି, ଆର୍ ଫିକି ନି ଦିଏ। ସେଟାକେ ଭାଜି ଦେଲେ ଖାଇଦେସନ୍। ପୁଚୁ, ଆମର୍ ପୁଚୁ ତ ବହୁତ ସଉକି ପୁରା। ବେଲେ ସେଥିଲାଗି କିନି ସଉକି ଏତେ କରସି, ବୁଆ କରିଦେସି ବୋଲସି। ଆର୍ ତାର୍ ଲାଗି କରିଦେବା ସେଟାକେ। ଆର୍ ମୋର୍ ବାପା ବି ଟିକେ ଖାଏସନ୍, ଦୁଇ ଜଣ ଖାଏସନ୍, ଦୁଇ ଭାଇ ବହେନ୍ ଖାଏସନ୍ ସେଟାକେ। ବହୁତ ମଇଲା ହେଇଛେ, ବାକି ଛଡ଼ାଲେ ବି କିନି ସବୁ ମୂଲା ପଛେ ପଲେଇ ଯିବା ଆର୍ ମଇଲା ନି ଯାଏନ।
ଦେଖୁନ୍, ଏଇଟା ମୁଇଁ ମାଖନ ଫୁଲକେ ଭାଜି ଦେଇ ସାରିଲିନ। ତାରପରେ ଏଇଟା ମୁଇଁ ବାଇଗଣ ପାତଲଘଣ୍ଟା କରମି ବେଲେ ତେଲ୍ ବି ଦେଇଦେଲିନ, ତେଲ୍ ଗରମ ହେଇଗଲାନ, ଲେସୁନ୍ ଦେଇଦେମି, ତାପରେ ସୁରଷୋ ଦେଇଦେମି। ବାଇଗଣକେ ମୁଇଁ ନି ସିଝେନ, ଇତି ଏକା ସନ୍ତୁଲି ଦେମି ଆରୁ ପାତଲଘଣ୍ଟା ଦେଇଦେମି, ଆର୍ ବାଇଗଣ ପାତଲଘଣ୍ଟା ବନେଇଦେମି। ବାଇଗଣକେ ଦେଇଦେମି, ତାରପରେ ଦେଇଦେମି ମୁଇଁ ନୁନ୍। ବାଇଗଣରେ ଯେତ୍କି ଲାଗ୍ବା ବୋଲୁନ୍ ତ, ଆର୍ ଯେ ପାତଲଘଣ୍ଟା ଦେଲା ବେଲେ ସେତ୍କି ବେଲେ ଦେମି ନ। ଏଟା ଖାଲି ବାଇଗଣରେ ଲାଗି ଦେଇଛେଁ ସିଝବାର୍ ଲାଗି। ଆଉ ଏଟାକେ ଟିକେ ମୁଇଁ ଢାପି ଦେମି, ବେଲେ ବାଇଗଣ ସିଝିଯିବା। ଦାଏଲ୍ ବି ହେଇଗଲାନ, ବେଲେ ମୁଇଁ ଇଆଡ଼େ ଦାଏଲ୍ ପରଜି ଦେମି। ହଁ, ଟିକେ ଅଟକ, ମୁଇଁ ଇଟା ଦାଏଲ୍ ଟିକେ ପରଜି ଦେସି, ଯିମା।
ଯା, ମୁଇଁ ପରଜି ଦଉଛେଁ, ଯା। ଯା, ମୁଇଁ ପରଜି ଦଉଛେଁ।
ତେଲ୍ ବି ଗରମ ହେଇଗଲାନ, ତାରପରେ ଦେଇଦେମି ସୋରଷୋ।
ପୁଚୁ ଫେର୍ କାଣା ଖାଇମି ଗଲା?
ଦେମି ବେଟା, ତାରପରେ ଦେଇଦେମି ଦାଏଲ୍। ଦାଏଲ୍ ବି ହେଇଗଲାନ। ବାଇଗଣ ବି ସିଝିଗଲାନ, ତାରପରେ ମୁଇଁ ଦେଇଦେମି ଏଥି ପାତଲଘଣ୍ଟା। ଆର୍ ନୁନ୍ ଦେମି। ମୁଇଁ ତ ଖାଲି ବାଇଗଣରେ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେଇଥିନି, ମୁଇଁ ଇହାଦେ ପାତଲଘଣ୍ଟା ବି ଦେଇଦେଲିନ ବୋଇଲେ ମୁଇଁ ସେଇ ହିସାବେ ନୁନ୍ ଦେମି। ତାରପରେ ଏଟାକେ ଟିକେ ଘାଣ୍ଟି ଦେମି ଭଲସେ। ହଁ, ତାରପରେ ମୁଇଁ ଏଟାକେ ଢାପି ଦେମି।
ଦେଖୁନ୍, ଏଇଟା ଭଲ୍ ଭାବେ ହେଇଗଲା। ଆରୁ ଏତିକିନି ସେ ସୁନାରୀ ଦୁକାନ ଟିକେ ଯାଉଛେ ବେଲେ ମୁଇଁ କରିଦେସି ନ ବୋଇଲି। ଆର୍ ଆଇଲେ ଶାଗ୍ ରାନ୍ଧମି ନ ବୋଲଛି, ମୁଇଁ ତାହାକେ ଛାନି, ପୁଚୁ ବି ଯାଉଛେ ହଇଗା। ବେଲେ ଏଥିରେ ପାଏନ୍ ଟିକେ ନ ଦେଇଦେମି। ଏଇଟା ଫେର୍ ଟିକେ ଅଣ୍ଟବା ତେଲ୍, ହେଥିର୍ଲାଗି ହେତେ ପାଏନ୍ ଦେଇଦେଲି। ଟିକେ ଅଣ୍ଟି ଗଲେ ଯେ ମୁଇଁ ତାହାକେ ଫେର୍ ବନ୍ଦ କରମି। ଟିକେ ଫୁଟି ଯାଉ ତାର୍ ମାନେ, ନି ହେଲେ ପାତଲଘଣ୍ଟାର ବାସ୍ନା ଆଏବା ତାହେଲେ କିନି। ବେଲେ ଭଲ୍ କରି ଫୁଟି ଯାଉ ବୋଇଲି ଆର୍ ଢାପି ଦେଇଛେଁ। ଆର୍ ଇଆଡ଼େ ଦେଖୁନ୍, ଏଇଟା କିନି ସେ ଯେନ୍ ମୂଲା ଚାଇଁକେ ଦେଇଥିଲି ଏଇଟା, ତାହାକେ ଗରମ ପାନି ଦେଇ ଦେଇକରି ମୁଇଁ ଏଇଟା କରି କରି ବତୁରେଇ ଦେଇକରି ରଖିଦେଇଛେଁ ସେଟାକେ। ତାରପରେ ଏଇଟାକେ ମୁଇଁ ବେସା ଦେଇକି ରାନ୍ଧମି। ବାକି ଶାଗ୍କେ ଛାନି ଛୁନା ଦେଇକି ରଖିଦେଇଛେଁ ବେଲେ ଇତି ରାନ୍ଧବା, ମୁଇଁ ନି ରାନ୍ଧେ। ମୁଇଁ ଖାଲି ବେସର ରାନ୍ଧମି ଏଇଟା। ସେମାନେ ଯାଇଛନ୍, ଆଇଲେ ରନ୍ଧା ବଢ଼ା। ପୁରା ସନ୍ତଲି ଦେଇଛେନ କିନି, ଖାଲି ବେସାର ବୁସରି କିଛି ନି ଦଉଁ ବଏଲା। ଆର୍ ସନ୍ତଲି ଦେଇଛେ ବେଲେ କିନି ଦେଖୁନ୍, ଭଲ ଭାବେ ଫୁଟିଗଲା, ହେଇଗଲାନ। ମୁଇଁ ତାହାକେ ବନ୍ଦ କରିଦେଇଥିମି। ଶାଗ୍କେ ଧୁଇ ଧୁଆ କରିକିନି ଛାନି ଦେଇକି ରଖିଦେଇଛେଁ। ଆର୍ ସେଆଡ଼େ ମୂଲାକେ ବତରେଇ ଦେଇଛେଁ ବେଲେ ଯେନ୍ ଏନ୍ତା ମଇଲା ମାନେ ଅଛି କିନି, ଟିକେ ବତରି ଗଲେ ପୁରା ସବୁ ଛାଡ଼ିଯିବା। ଆର୍ ଦେଖୁନ୍, ଏଇଟା ସେ ମୂଲା ଚାଇଁକେ ଟିକେ ସିଝେଇନି ବୋଲୁନ୍ ତ, ଗରମ ପାଏନ୍ ଆର୍ ହଲ୍ଦି ଟିକେ ଥିରେ ଦେଇ ଦେଇଛେଁ ବୋଇଲେ ଯାହା ମଇଲା ଥିବା ସଫା ହେଇଯିବା ବୋଇଲେ, ଆର୍ ତାକେ ଛାନି ଛାନିକି ରାନ୍ଧମି। ଆଉ ଏଇଟା ବାଇଗଣ ପାତଲଘଣ୍ଟା ହେଇଗଲାନ। ରନ୍ଧା ବଢ଼ା କିଛି ନି ହେବାର୍ ତାଲ୍, ସେମାନେ ଆଏବାର୍ ନି ତାଲ୍, ହେତ୍କି ବେଲୁ ଯେନ୍ ଯାଇଛନ୍, କାଁ କରୁଛନ୍ ଯେ କିଆନୁ। ଆର୍ ଆମର୍ ଇତି ଟିକେ ଗଲେ କିନି ଇଟା ଦେଖ୍ସି, ସେଟା ଦେଖ୍ସି, ସେଟା ଦେଖ୍ସି ବୋଲିକି 2 ଘଣ୍ଟା ଲଗେଇ ଦେସି। 12 ଉପରେ ହେଇଗଲାନ। ଆର୍ ମତେ ବୋଲଛେ କି ନି ରାନ୍ଧବ ବୋଲଛେ, ଯଦି ଫେର୍ ରନ୍ଧା ବଢ଼ା କରିଦେଇଥିମି ବୋଇଲେ ଭଲ୍ ନାଇଁ ଲାଗଲେ କିନି, ଫେର୍ ସମସ୍ତେ ଯାକର କହିବେ ବୋଲିକିରି ମୁଇଁ ତୁମ୍ ପଡ଼ିକିରି ଅଛେଁ। ତଥାପି ବି ମୁଇଁ ଯାଉଛେଁ ସେଟା ମାନକେ ବାଇଗଣ ଆର୍ ମୂଲା ଚାଇଁ ଯେନ୍ଟା ମୁଇଁ ରାନ୍ଧବାର୍ କଥା କିନି ଯାଉଛେଁ ସିଝେଇ ସୁଝା ଦେଇକି ରଖିଦେଇଥିମି। ଆରୁ ସେ ଆଇଲେ ରନ୍ଧା ବଢ଼ା କରବାନ, ତାର୍ ଶାଗ୍କେ ଖାଲି ସେ ପିଠଉ ଆର୍ ମୁଗଫଲି ଦେଇକିରି ପରେ କରବା ରାନ୍ଧବା। ତ ମୁଇଁ ମୋର୍ କାମ୍ କରିଦଉଥିସି, ମୋର୍ଟା ରନ୍ଧା ବଢ଼ା। ମୁଇଁ ମୋର୍ କାମ୍ କରିଦଉଥିସି ବୋଲଛେଁ, ମୋର୍ ରନ୍ଧା ବଢ଼ା ଯେତ୍କି ହେବାର୍ କଥା। ଆର୍ ସେଟା ଖାଲି ଗରମ ପାନିରେ ଦେଇଛେଁ କିନି ବେଲେ ତାହାକେ ଟିକେ ସିଝାଲେ ଯେ ଭଲ୍ ଲାଗ୍ବା, ନି ହେଲେ ଭଲ୍ ନାଇଁ ଲାଗେ। ଯାଉଛେଁ ସେଟାକେ ସିଝେଇ ଦେମି। ଆରୁ ପାତଲଘଣ୍ଟା ଆରୁ ଏଇଟା ଯେନ୍ ରାନ୍ଧିଛେ ମୁଇଁ ତାହାକେ ଅଲଗେ ଉଲଗା ଦେଇକରି କରି କୁରା କରି ସଫା କରିଦେଇଥିମି ବେଲେ ସେ ଆସୁନ୍ ସାର୍ ରାନ୍ଧି ପାରବା। ଠିକ୍ ଅଛେ। ମତେ ମୁଡ୍ ଟିକେ ଭଲ୍ ନାଇଁ ଲାଗଲା ଯେନ୍ତା କିନି ପିସି ପିସି ତେଲ୍ ମାଖି ଦେଇଛେଁ। ଆଜି ବହୁତ ଲୋକ୍ ଏକାଦଶୀ ମାନେ କରୁଛନ୍, ବାକି ମୁଇଁ ନି ଏଥର ନି କରେଁ ବୋଲଛେଁ, ଆର ଥରକେ ଦେଖ୍ମି ଯଦି ଭଲ୍ ଲାଗ୍ବା ବେଲେ କର୍ମି ନ। ଆରୁ ଏଥର କିନି ମତେ ବହୁତ୍ ଲୋକ୍ କହୁଥିଲେ କରିପକ କରିପକ ବୋଲିକରି, ବାକି କିନି ମତେ ଭଲ୍ ନି ଲାଗୁଛେ, ମୁଇଁ ସେଥିଲାଗି ନି କରବାର୍। ଆର୍ ଏତେ କିନି ତେଲ୍ ପିସି ହେଇ ହେଇ ପିସି ହେଇ ହେଇ ମାଖିଛେଁ, ଟିକେ ଭଲ୍ ଲାଗ୍ଲା ବେଲେ କିନି ମୁଇଁ ଯିମି ଯାଉଛେଁ, ସପ୍ତାହ ଶୁନି ଯିମି। ମତେ ଘରେ ଥିଲେ ବି ମୋର୍ ମନ୍ଟା ସପ୍ତାହରେ ଥିସି, ଏନେ ନି ଥାଏ। ତ ରନ୍ଧା ବଢ଼ା ସରିଗଲେ ଏତକର୍ ଦିଆ ଥୁଆ ଦେଇ ହେଇଗଲା କିନି, ମୋର୍ ବାପାକେ ତ ଦିଆ ଥୁଆ ସବୁ ସେ କରସିନ, ଆର୍ କିଛି କରବାକେ ନି ପଡ଼େ। ବାକି ଆଜି ଟିକେ ମତେ ଜର୍ ଜର୍ ଲେଖେନ୍ ଲାଗୁଛେ ବେଲା ବେଲକେ କିନି ମୁଇଁ ଟିକେ ଚୁପ୍ ପଡ଼ିଦେନି, ଆର୍ ସକାଲୁ ନି ଯାଏଁ ବୋଇଲି। ଆରୁ ଏହେଦେ ମୁଇଁ ଯଦି ରାନ୍ଧି ବାଢ଼ି ଦେଇ ଜଲ୍ଦି ସାରିଦେମି, ମୋର୍ ଭାଗଟା ବୋଲୁନ୍ ତ। ମତେ ସେ ବେସର ଟିକେ ରାନ୍ଧିଦେବ ଯେ ଭଲ୍ ଲାଗ୍ବା, ମତେ ଜର୍ ଆନିଛେ ଟୁଣକେ ବେଲା ଯେନ୍ତା ମୁଇଁ ହଁ ବୋଇଲି। ମୁଇଁ ବୋଇଲି ମୋରଟା ରନ୍ଧା ବଢ଼ା ସରିଗଲା, ମୁଇଁ ଦେଖି ପଲାମି ବୋଲି ଭାବୁଛେଁ। ରନ୍ଧା ହେଇଥିଲା କିନି ସେ ପ୍ରେସରରେ ଏକା ଟିକେ ନ ଧୁଇଦେଲି, ମଜାମୁଜି ନି କରିନ। ଆର୍ ସେଥିରେ ବାଇଗଣ ଆର୍ ସେ ମୂଲା ଚାଇଁକେ ଟିକେ ନ ସିଝେଇ ଦେମି। ଦେଖ, ଆର୍ ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇଦେମି। ହଲ୍ଦି ଟିକେ ଦେଲେ ଭଲ୍ ଦିଶସି କିନି, ମୁଇଁ ହେଥିର୍ଲାଗି ଦେଇଦେସି। ଆର୍ ଏଥିରେ ଯେତେ ଲାଗ୍ବା ନୁନ୍ ଦେଇଦେମି ନ ଥରେକେ। ଆର୍ ପାତଲଘଣ୍ଟାରେ ଫେର୍ ଟିକେ ଦେମି ତେ। ମୁଇଁ ଘରେ ଅଛେଁ କେଁ, ବାକି ମୋର୍ ମନ୍ଟା କିନି ସେନେ ଅଛେ, ମହାପ୍ରଭୁ ମନ୍ଦିରରେ ଅଛେ। ହେଥିଲାଗି ପଲାମି ଏତେ ଯଦି ରନ୍ଧା ବଢ଼ା ସରିଯିବା ଜଲ୍ଦି କରି ବୋଇଲେ ବୋଲଛେ। ଟିକେ ନ ସିଝଲା ବେଲେ ଜୋରସେ ଟିକେ ପିଟି ହେଇଗଲା।
ଶାଗ୍ ମୁଇଁ ଆସିଲି ନ ବାହାରୁ, ଏଇଟା ଶାଗ୍ ରାନ୍ଧମି।
ଆସିଗଲି ବୋ।
ତେଲ୍ ବି ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ତାରପରେ ଦେଇଦେମି ପାତଲଘଣ୍ଟା।
ବାହାରି ଗଲେ ସୁନା ଦୁକାନ ଯାଇଥିଲି ବୋଲছি।
ଆଉ ତାରପରେ ଦେଇଦେମି ନୁନ୍। ଶାଗରେ ଆରୁ ପାତଲଘଣ୍ଟାରେ ଯେନ୍ତା ନୁନ୍ ଲାଗ୍ବା ହେତ୍କି ଦେଇଦେମି। ମୁଇଁ ଟିକେ ସେ ସୁନା କାମ ଟିକେ ଥିଲା, ସେ ମାଲି ଗୁଟେ ଛିଡ଼ି ଝଲେଇ ହେଇଥିଲା ବେଲେ ଝଲେଇ ଯାଇଥିନି।
ଆର୍ ପାଞ୍ଚଟା ବି ଜିନିଷ୍ ଦେଖିକି ଯାଇଥିବୁ।
ଏଇଟା ଟିକେ ଭଲସେ ଘାଣ୍ଟି ଦେମି। ଏଟାକେ ଟିକେ ଢାପି ଦେମି ହେଲେ ପାତଲଘଣ୍ଟା ଟିକେ ସିଝିଯିବା ଜଲ୍ଦି। ପାତଲଘଣ୍ଟା ବି ସିଝିଗଲାନ, ତାରପରେ ମୁଇଁ ଦେଇଦେମି ଶାଗ୍କେ। ତାରପରେ ଏଇଟାକେ ମୁଇଁ ଭଲ ଭାବେ ଟିକେ ଘାଣ୍ଟି ଦେମି।
ଢାପିଦେମି ହାଇ ଫ୍ଲେମ୍ରେ ଗ୍ୟାସ୍କେ, ବେଲେ ଶାଗରେ ଯେତ୍କି ପାଏନ୍ ବାହାରିବାର କଥା ବାହାରି ଯିବା।
ଇତି ଯେନ୍ତା ଆସିଗଲା, ମୁଇଁ ଆଘ ରାନ୍ଧସି ବେଲା, ଆର୍ ସେ ଶାଗ୍ ରାନ୍ଧିଦେଲା, ମୋର୍ ବାପା ଖାଇ ଯିବେ ନ କିନି, ବେଲେ ଖାଇ ବସଲେ ନ, ଆର୍ ମୁଇଁ ଅମରେଇ ନି ପାରଲି। ଆର୍ ସେ ଆଘ ରାନ୍ଧଲା, ତାରପରେ ମୁଇଁ ରାନ୍ଧଲି ବେଲକେ ଟିକେ ଡେରି ହେଇଗଲାନ, ମୋର୍ ବାପା ଖାଇ ବସିଛନ୍। ଯଦି ଅମରେଇ ପାରମି ବେଲେ ଦେଇଦେମି। ଆର୍ ସେଥିରେ ତ ନୁନ୍ ଆର୍ ହଲ୍ଦି ଦେଇଥିଲି, ଏଥିରେ ନୁନ୍ ଟିକେ ଯେତେ ଲାଗ୍ବାର କଥା ଦେଇଦେମି। ହଁ, ଏଟା ତ ସକାଲୁ ଆଜି ଖୁଲି ଯାଉଛେ ପାଇପ୍ ପରେ ଗୋ। ଏଥି ହଲ୍ଦି ଟିକେ ଦେଇଦେଲି, ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଟିକେ ରାଗ ରାଗ ହେଲେ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ଦେଇଦଉଛେ। ଆର୍ ବୁଇ ତ ନି ଖାଏ ଏଇଟା। ହଁ, ଖରାପ ହେଇଗଲା ହେଟା ଯେ। କେନ୍ ଆରେ? ହେନକି ହେଲେ କିଏ ଆଞ୍ଚି ଯିବା ଗୋ। ପଲେଇଗଲା। ଦେଖୁନ୍, ଚଟନି ପତର, ମିର୍ଚା, ଲେସୁନ୍, ଯାହା ସୁରସୋ ସବୁ ବାଟିଦେଲି। ତାରପରେ ତାହାକେ ଭଲ ଭାବେ ଟିକେ ଏଇଟା ମିଶେଇ ଦେମି। ଢାପିଦେମି ଟିକେ, ବୋଇଲେ ଭଲ ଭାବେ ବେସାର ଟିକେ ସିଝିଯିବା। ମତେ ଆସୁନ୍ ସାର୍, କାଁ ବେଲା? ଆର୍ ଟିକେ ପାଏନ୍ ଅଣ୍ଟି ଯିବା ତକ୍ ତାହାକେ କିନି ଫୁଟେଇ ଦେମା। ଧନିଆ ପତର ବାଟି ଦେଇଛେଁ କିନି, ହେଥିର୍ଲାଗି ଏଥିରୁ ପୁରା ଆନି ଦେଇନ। ନାଇଁ ହେଲେ ଧନିଆ ପତର ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି ଯେ। ଜହ ହେଲେ ଭଲ୍ ନି ଲାଗେ କିନି, ଜହ ହେଲେ ବି। ହେଇଗଲା, ତାହାକେ ମୁଇଁ ଏଥର ବନ୍ଦ କରିଦେମି।